ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଦେଖିଥିବେ ମାନସ ମଧୁ ବ୍ଲଗ୍ରେ ଅନିଲ ଭାଇ ଆଉ ତାଙ୍କ ମା ଆସିଥିଲେ ଆମ ଘରକୁ। ସେମାନେ ନେଇକି ଆସିଥିଲେ ଗୋଟେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା, ସାଦ ଭାର, ଖାସ କରି ମୋ ପାଇଁ ବା। ସିଏ ହେଉଛି କ'ଣ ରେ, ଚିତଉ କ୍ଷୀରି, ଚିତଉ କ୍ଷୀର, ଆଉ ତା ସହିତ ନେଇକି ଆସିଥିଲେ ପୋଡ଼ ପିଠା, ସେଟା ପୁଣି ମାଣ୍ଡିଆରେ ହେଇଥିଲା। ତ ଚାଲନ୍ତୁ, ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ତାର ରେସିପି ହୁଏ। ତ ତାର ରେସିପିଟା କେମିତି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଯିଏ ମୁଖ୍ୟ ଲୋକ, ଯିଏ ମାନେ ସେ ଜିନିଷଟାକୁ ବନେଇକି ଆଣିଥିଲେ ଆମ ଘରକୁ, ତାଙ୍କ ପାଟିରୁ ଆଜି ଶୁଣିବା ଡିଟେଲ୍ସ, କେମିତି କ'ଣ ପ୍ରସ୍ତୁତି, କେଉଁ ପ୍ରଣାଳୀରେ ସେ ବନେଇଛନ୍ତି। ଚାଲନ୍ତୁ ଦେଖିବା। କୁହନ୍ତୁ କେମିତି ବନେଇଥିଲେ ସେ ଯେଉଁ ଚିତଉ କ୍ଷୀର। ସମସ୍ତେ ପଚାରୁଛନ୍ତି କେମିତି କ'ଣ, କେଉଁ ପ୍ରଣାଳୀରେ ବନେଇଲେ, କୁହନ୍ତୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏତେ କେତେ କେତେ ଖାଦ୍ୟ ତ ଦେଖାଉଛନ୍ତି। ଆମେ ବି ଏତେ ତ ଜାଣିନୁ। ଯେତିକି ଜାଣିଛୁ ଆମେ ସେତିକି କହିବୁ। ଆପଣମାନେ ଦେଖିବେ, ଚାଉଳ ଆମର ଥିଲା ଆଗରୁ ସେର, ମାଣ, କଉଣି ଏସବୁ ଥିଲା। ସେଥିରେ ଆମେ ଯେଉଁ ସେରଟା ରଖିଛୁ, ସେ ସେରଟା ଅସେରିଆ, ମାନେ ଅଧ କିଲେ ଖଣ୍ଡ ହବ। ଅଧ କିଲେ ଚାଉଳ ତମେ ପକେଇଦେବ ପାଣି। ତା ଦେହରେ ଶୁଖିଲା ପାଣିରେ ସେ ବତୁରିଗଲା। ଶୁଖିଲା ନଡ଼ିଆ ଗୋଟାଏ।
ଶୁଖିଲା ନଡ଼ିଆ।
ନଡ଼ିଆ ଗୋଟାଏ, ବଡ଼ ଟିକେ ଏଡ଼ିଟେ। ତାକୁ ଛଡ଼େଇକିରି କୋରା କୋରି କରି ତାକୁ ରଖିଦେବ। ତା ସାଙ୍ଗରେ ମିଶେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ଓ, ନଡ଼ିଆ ସାଙ୍ଗରେ ଚାଉଳଟା?
ଚାଉଳ।
ଆଉ ଚାଉଳଟା କ'ଣ ଅରୁଆ ଚାଉଳ ନା କୋଉ ଚାଉଳ?
ଅରୁଆ ଚାଉଳ ନା।
ଓହୋ ହୋ, ଅରୁଆ ଚାଉଳ, ହଁ।
ଅରୁଆ ଚାଉଳ ତାକୁ ଧୋଇ ଧାଇକିରି ଚିକଣ କରି ନଡ଼ିଆ କୋରା ଦେଇ ତାକୁ ବାଟିଦେବ। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ
ବୋଉଙ୍କ ପାଟିରେ ଶୁଣୁଛୁ ଚିତଉ କ୍ଷୀରର ରେସିପି।
ତାପରେ ତାକୁ ରଖିଦବ। ରଖି ସାରିଲା ପରେ କ୍ଷୀର 2 ଲିଟର ହଉ କି 3 ଲିଟର ହଉ।
ତାର ଭାଗ ମାପ ଥିବ ନା, କେତେ ଚାଉଳରେ କେତେ କ୍ଷୀର ନା କ'ଣ?
କ୍ଷୀର କେତେ ଚାଉଳ ସେମିତି ମାନେ ନାହିଁ। ତମେ 2 ଲିଟର ଆଣିପାରିବ, ତମେ ଲିଟର ଏକରେ କରିପାରିବ, ତମର 2 ଅଣ୍ଡା କରିପାରିବ କି 4 ଅଣ୍ଡା କରିପାରିବ କି ସବୁ କଲେ ତମର 2 ଲିଟର କି 3 ଲିଟର କ୍ଷୀର ଦରକାର। ଯଦି ଦରକାର, ସେ କ୍ଷୀରଟା ଆମର ଗ୍ୟାସ ବସେଇ ଫୁଟେଇଦେବ। ସିଏ ଫୁଟୁଥିବ, ସେମିତି ଫୁଟୁଥିବ, ତାକୁ ଗୋଳା ଗୋଳି ଟିକେ କରୁଥିବ, ସେ ଫୁଟୁଥିବ। ତମର ଏଣେ ଚିତଉ ତିଆରି କରିବ। ଚିତଉ ତମର
ଚିତଉଟା ପୁଣି କେମିତି ବନା ହବ କୁହନ୍ତୁ?
ଡଙ୍କି ଥିବ, ଡଙ୍କା ଲେଖା ତମର କଡ଼େଇ ବସେଇବ। ତା ଦେହରେ ଟିକେ ତେଲ। ଆଜିକାଲି ଆମର ଚୁଲିରେ ହଉଥିଲା, ଚୁଲା ଦେହରେ ଆମର କରୁଥିଲୁ। ଅଇଖା ତ ଚୁଲା ନାହିଁ, ତମର ସବୁ ଗ୍ୟାସ୍। ଗ୍ୟାସରେ କଡ଼େଇ ବସେଇଦେଲ, କଡ଼େଇରେ ଟିକେ ତେଲ ମାରିଦେଲ। ତା ଦେହରେ ଏଡ଼େ ଡାବ ଥିବ ଚାମଚ।
ଚାମଚ।
ଚାମଚ, ସେ ଚାମଚରେ ଚାମଚିଏ ଲେଖା ତମେ ଦବ। ତା ଦେହରେ ଗୋଟେ ଚିତଉ ଘୋଡ଼ଣୀ ଅଛି।
ଚିତଉ ପିଠାରେ ବା ତେଲ ଦିଅନ୍ତିନି ନା କ'ଣ, ପାଣିରେ ହୁଏ ନା କ'ଣ ସେଟା?
ନା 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 ନା, ମୁଁ କହୁଛି ଶୁଣ। ତେଲଟା ଘଷା ହେଲା, ମାନେ ଚକୁଳି ପିଠାଟା ଯେମିତି କରୁଛ, ତାୱାରେ ଘଷା ହଉଛି, ସେ ଉଠିଯାଏନି। ସେଇଟା ତଳେ ଘଷା, କଡ଼େଇ ଦେହରେ ଘଷା। ଘଷା ହେଇକିରି ତା ଭିତରେ ତମେ ତାର ଚିତଉ ଆଣଟା ତା ଦେହରେ ଯୋଗଡ଼ା ହେବ। ତା ଭିତରେ ତମର ସେ ଚିତଉ ଦେହରେ ଗୋଟେ ଘୋଡ଼ଣୀ ଅଛି। ମାଟିରେ ହଉ, ନହେଲେ ସିଲଭର ହଉ, ନହେଲେ ଯେକୌଣସି ଘୋଡ଼ଣୀ।
ହଁ ହଁ, ଦେଖିଥିଲି।
ଏମିତି ତାକୁ ଘୋଡ଼େଇ ଦେଲ। ଘୋଡ଼େଇ ଦେଲ, ଗୋଟେ ରୁମାଲ ହଉ ନହେଲେ କପଡ଼ା ହଉ, ଏଡ଼ିକି ହବ। ତାକୁ ସରୁ ସରୁରେ ହଉ, ତାକୁ ପାଣିରେ ବୁଡ଼େଇକି ତା ଚାରିପାଖ ଯାକ ବୁଡ଼େଇ ଦେବ।
ପାଣି ଦେଇକି?
ହଁ, ପାଣିରେ ବୁଡ଼େଇ ଅଳ୍ପ ଚିପୁଡ଼ି ଦବ। ଚିତଉ ପିଠା ସେ ଇଏ ଚାରିପାଖ ଯାକ ଦେଇଦବ। ଦେଇଦବ, ସବୁ ତାକୁ ନୂଆ କରିକା ଟିକେ ଦାବିଦବ। ତାପରେ ଟିକେ 5 ମିନିଟ୍ କି 3 ମିନିଟ୍ ରହିଯିବ, ତାପରେ ସେ ହେଇଯିବ।
ହେଇଯିବ।
ହଁ, ତାପରେ ସେ କପଡ଼ାଟା କାଢ଼ିଦବ। ପାଣିରେ ପକେଇଦବ। ସେ ଇଏଟା ଘୋଡ଼ଣୀଟା କାଢ଼ିଦବ, ଇଏ ତାର ମଝିରେ ଖୋଲିଯିବ। ତାପରେ ନୂଆ ଖରିକାରେ କାଢ଼ିଲା।
କାଢ଼ିଲା ଆଉ।
ସେମିତି ସବୁ ତିଆରି କରିଦବ।
ଯେତିକି ଦରକାର ଆମର ଆଉ, ହଁ।
ହଁ, ଯେତିକି ତମର ଦରକାର। ତାପରେ ତିଆରି କରିଦବ। ତାପରେ ଏ ଯୋଉ କ୍ଷୀର ଫୁଟୁଛି, କାଜୁ ଭାଜିକିରି ତା ଦେହରେ ପକେଇଦବ।
କୋଉଥିରେ? କ୍ଷୀର ଦେହରେ?
ସେ ଫୁଟୁଥାଉ। କ୍ଷୀର ଦେହରେ ପକେଇଲ, ଗୁଜୁରାତି ତେଜପତ୍ର ପକେଇଦବ।
ସବୁ ସେଇ କ୍ଷୀରରେ?
ସବୁ। ସବୁ ଗୁଜୁରାତି ଛେଚିକିରି ଆଣି ତା ଦେହରେ ପକେଇଦବ। ପକେଇ ସାରିକି ତାପରେ କ'ଣ କରିବ ନା, ଅମୁଲ 200 ଖଣ୍ଡ ତାକୁ ଅଲଗା ପାଣିରେ, ଅଳ୍ପ ପାଣିରେ ତାକୁ ଗୋଳେଇଦେବ।
କ୍ଷୀରରେ ବି ଅମୁଲ ଦରକାର ଅଛି।
ଅମୁଲ ଫେଣ୍ଟି ଦେଇକି ସେଇଟା ଟେଷ୍ଟି ଲାଗେ।
ଟେଷ୍ଟ ଲାଗେ ଅମୁଲଟା ଦେଲେ।
ଅମୁଲଟା ଦେଲେ କ୍ଷୀରଟା ବହଳିଆ ହେଇକିରି ଟେଷ୍ଟି ଲାଗେ, ମାନେ କ୍ଷୀର ଭଳିଆ ଦେଲେ ଆହୁରି।
ଓ, ସବୁ ଆଜି ଲେଖିକି ଦେଇଛନ୍ତି, ପ୍ଲିଜ ବୋଉ କହିବେ କେମିତି ରେସିପି ବନେଇଲେ ଚିତଉ କ୍ଷୀରି। ଓ।
ସେଇଥିପାଇଁ ବା ବୋଉ କହୁଛନ୍ତି।
ଗପା ହଉଛି ଆଉ।
ତାପରେ ସେଠୁ ସେ ସେ
ଏଇ ଅପା, ଅପା, ମତେ ଝାଡ଼ା ମାଇଲାଣି ସକାଳେ, ତୋରି ପାଇଁ ମୁଁ ଝାଡ଼ା ଗଲିନି ନାଇଁ। ତୁ ଯୋଉ 5ଟା 4ଟା ତୁ ଉଠି ବସୁ, ମତେ ଚାହା ତାଟିଆଇ ଦିଅ, ରୁଟି ତିନି ପଟ କରିଦିଅ। ମୁଁ ସକାଳୁ ଉଠିଲେ ମୋର ମୁଁ ଝାଡ଼ା ଟିକେ ଯାଏ, ମୁଁ ଲେଟ୍ରିନ୍ ଯାଏ ନା। ଇଂଲିଶରେ ବୁଝୁଛୁ ଟି? ଲେଟ୍ରିନ୍ ବା ଇଂଲିଶ ଲେଟ୍ରିନ୍ ମାନେ କଣ?
ଝାଡ଼ା ଗଲେ।
ହଁ, ସେଇଟା କହ।
ଆରେ, ଝାଡ଼ା ତତେ ଯଦି ହେଲାନି, ତୁ ଏକର ସେକର ହେଲାନି।
ନାଇଁ, ହେଲାନି ପରା।
ହେଲାନି?
ନା, ମୁଁ ଚାହା କପି ପିଇବି, ମରିଯିବି। ତୋରି ପାଇଁ ଆଜି ମୋର ଦେହଟା ଖରାପ ହବ।
ମୁଁ ତତେ ତ କହିନାହିଁ ତୋ ଦେହ ଖରାପ କର।
ତୁ କାହିଁ 4ଟା ରାତିରେ ଉଠି ବସିବୁ?
ନା, ମୁଁ ମୋର କାଇଁ ବସିବି?
ଗେଷ୍ଟ ଆଇଛି।
ମୁଁ ତ ମୋର କହିଲି, ମୁଁ ଶୋଇଛି, ତୁ ଯା, ତୋ ନିତ୍ୟକର୍ମ ସାରେ।
ଏଇଟା କଣ ଗୋଟେ କଥା? ଯାହା ଘରକୁ ଯା, ମୁଁ ତୋ ଘରକୁ ଯିବି।
ଆଚ୍ଛା, ତୁ ଦୋଷ ଦଉଛୁ ମତେ ନା, ତୋ ଝାଡ଼ା ହେଲାନି, ସେ ଅମୁକ ହେଲାନି।
ସେ ତ କହୁଛି କଣ, ତୁ ବା ସକାଳୁ ଗାଧେଇ ପାଧେଇ ବସିଲୁ ତ ଭୋର ଯୋଉ ରୁଟି ଚା କରିକି ଦେଲି।
ମୁଁ ଗାଧେଇଛି ସତ, ମୋ କର୍ମ ମୁଁ କଲି।
ହଁ, ମୋ କର୍ମ ମୁଁ କଲି।
ଆଉ ତୋ କର୍ମ କଣ? ମୁଁ ତତେ କହିଛି ତୁ ଯା ଚା କରିକି ଆଣି ମତେ ଖୁଆ?
ଆଉ ମୁଁ ହେ, ନାଇଁ, ମୁଁ ଏତେ କଥା ଲାଟ୍ରିନ୍ ମାନେ କଣ ବୁଝୁଛୁ ଟି?
ତୋ
ଲାଟ୍ରିନ୍ କଣ ତା ମାନେ କଣ? କଣ ଲାଟ୍ରିନ୍ ମାନେ କଣ?
ଆରେ, ମୁଁ ଜାଣିନି, ତୁ ଯା।
ଦେଖ, ପାଠ ପଢିନି ତ କରିବ କଣ?
ଆଉ ପଢିବି ନା ମୁଁ।
ଆପଣ କୋଉ ଯାଇ ପଢିଛନ୍ତି ବୋଉ? ଆପଣ କୋଉ ଯାଇ ପଢିଛନ୍ତି?
ମୁଁ ମୂଳରୁ ପଢିନି।
ହେଲେ ତ ସବୁ ଜାଣିଛନ୍ତି।
ସେ ବଡ ମୂର୍ଖ, ମୁଁ ସେକେଣ୍ଡ ମୂର୍ଖ।
ପାଠ ସତରେ ମୁଁ ପଢିନି।
ସତରେ ପଢିନି।
ଆପଣଙ୍କ ଦସ୍ତଖତ କରିପାରିବେ ନା ନାଇଁ? ଆପଣଙ୍କ ସାଇନଟା ମାରିପାରିବେ?
ହଁ, ମୋ ନାଁ କରିବି।
ଓଡ଼ିଆରେ ଇଂଲିଶରେ ଦିଟାଙ୍କ।
ଆରେ, ମୁଁ ମୂଳରୁ ସତରେ ପାଠ ପଢିନି, କିନ୍ତୁ ରାମାୟଣ ପଢେ।
ପଢି ଦିଅନ୍ତି ସବୁ?
ଭାଗବତ ପଢିବି।
କେମିତି?
ଅ ଆ ଲେଖିନୁ ବାପା? ଅ ଆ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଡଙ୍କି ପକେଇ ଡାଲି ଘର, ଡାଲି ହେଲା ଲୁଣିଆ, ଘରେ ପଶିଗଲେ କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ, ଦୌଡ଼ି ପକେଇ ଝିଙ୍କ, ଦୌଡ଼ିଗଲା ଛିଣ୍ଡି କୁଣିଆ।
କୁଣିଆ କୁଣ୍ଡିଆ ଏଇ ତ
କୁଣ୍ଡିଆ, କୁଣିଆର କୁଣ୍ଡିଆ ହେଲା। ତେଣୁକରି ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କରିନି, କଣ କରିବ? ତୋ ପାଇଁ କିନ୍ତୁ ମୋର ଝାଡ଼ା ହେଲାନି। ଲେଟ୍ରିନ୍ ମାନେ ବୁଝୁଛୁ? ଲାଟ୍ରିନ୍।
ଲୁଣ ପାଣି ପିଇଦଉନୁ।
ନାଇଁ, ରହିଥା, ରହିଥା।
ନାଇଁ, ମୁଁ ତ
ନାଇଁ, ନା, ମୁଁ ତ ତୁ ରାମାୟଣ ପଢୁଛୁ, ଭେରି ଗୁଡ୍। ତୁ ଆମକୁ ପଢୁଛୁ, ଲଭ୍ you. Latrine ମାନେ କଣ ବୁଝୁଛୁ? ଲାଟ୍ରିନ୍।
ଲାଟ୍ରିନ୍ ସେ ଫେଟିଲି ଯଦି ଝାଡ଼ା ତୋର ହେଇନି।
ନାଇଁ, ଲାଟ୍ରିନ୍ ୱିଥ୍ କେଟିଲ୍। କେଟିଲ୍ ମାନେ ଚାହା କେଟିଲ୍, ଚାହା ଏଇଟା ଲାଟ୍ରିନ୍।
କେଟିଲ୍।
ଲାଟ୍ରିନ୍ ମାନେ କଣ ବୁଝୁଛୁ ଇଂଲିଶଟା?
ମୁଁ ଦେଖେ, କହିଲି ତୋ ଆଗରେ ମୁଁ ପଢିନି।
ପଢିନି ମାନେ ଲାଟ୍ରିନ୍ ଅର୍ଥ ହଉଛି ନ ପଢୁଛୁ ମାନିଲୁ। ଲାଟ୍ରିନ୍ ଅର୍ଥ ଝାଡ଼ା ଯିବା, ଓଡ଼ିଆରେ ହଉଛି ହଗି ବସିବା, ହେଲା ମଳଟା। ତାପରେ ଓଡ଼ିଆ ହଉଛି ମଳଟା ସଫା ହେଇନି। ତମ ଭାଷାରେ, ତମ ପୂର୍ବ ପୁରୁଷ ଭାଷାରେ ମଳଟା ସଫା ହେଇନି। ଆଁ?
ତାପରେ?
ସେଇଟା କହୁଛି, ମୋର ସେଥିପାଇଁ ମୋର ସଫା ହେଇନି, କେବଳ ତୋରି ପାଇଁ।
ସଫା ହବା ବାଟ ମୁଁ ବି ଜାଣେ।
ଠିକ ଅଛି, ଆଜି ତୁ ରହିଲୁ, କାଲି ସକାଳୁ ମତେ ତୁ ଯେତେବେଳେ ଉଠୁଛୁ, ମତେ ଚା, ମୁଁ ଚିନି ଫିନି ସବୁ ଥୋଇଦେବି, ମତେ ଚାହା କପେ ଦେଇଦେବୁ, ମୁଁ ଝାଡ଼ା ଫାଡ଼ା ପଳେଇଯିବି ଲାଟ୍ରିନ୍, ଓହୋ ସରି, ଲାଟ୍ରିନ୍।
ଏଇ ଗୋଟେ କଥା।
ହଁ।
ମୁଁ ଚାହା ଦେବିନି।
ଆଉ କଣ ବିଷ?
ମୁଁ ଏମିତିଆ ଜିନିଷ ଦେବି, ତୁ ତିନି ଥର ଝାଡ଼ା ଯିବୁ। ନାଗାରି।
ନାଗାଡ଼ି। ନାଗାଡ଼ି ମାନେ କଣ?
ତିନି ଥର ମାନେ ପୁରା ଲିଭର ସଫା।
ମାନେ ଲଗାତାର।
ଲିଭର ସଫା ହେଇନି, କିଡନୀ ସଫା ହେଇନି। ଲିଭର
ନା, ସେ ଯାହା ବି ହଉ, ନା, ଲିଭର ଭିତରେ ବି କିଛି ରଖିବ ନାହିଁ। ମାନେ ପେଟ ସଫା।
ସବୁ ପେଟ ସଫା ହେଇଯିବ ପୁରା।
ଜାଣିଲୁ, ସାରୁ ଆସିବୁ ଖାଲି, ହଁ, ମତେ କଣ ଖାଇବାକୁ, ମତେ କଣ ଖାଇ।
ନାଇଁ, ତୋତେ ସତ କଥା କହିବି, ଆମ ଘରେ ତତେ ଭଲ ଲାଗୁନି? ଆମ ଘରେ ରହିବାକୁ ତତେ ଭଲ ଲାଗୁନି?
ଭଲ କାହାକୁ ନ ଲାଗେ କୋଉଠି କହିବି? ଆଉ ଗୋଟେ କଥା, ମୁଁ ଇଏ ଲୁଚେଇ
ସତ କଥା ଖୋଲିକିରି କହିବ, ମନ କଥା ସତ କଥା ଖୋଲିକିରି କହ, କହ।
ହଁ, ଦିଲ ଖୋଲା କରି।
ହଁ, ଦିଲ है जो।
ଅଧା ରେସିପି କି କିନ୍ତୁ ପୂରଣ କରିବେ ଲାଷ୍ଟରେ।
इलो इंग्लिश हिंदी चबाता है और दिल खोली कहता है कि क्या?
आ क्या कहूँ?
क्या कहूँ, आप हमारे घर वो रहेगा तो आप लोग को क्या?
बड़ा खुश है।
ବଡ଼ା ଖୁସ ହେ, ବଢିଆ କହୁଛନ୍ତି ଆଉ।
बड़ा खुश है। खाना खाते हैं, खाना अच्छा लगता है ना?
बहुत।
हम लोग को जो गाली दूंगा तो अच्छा लगता है ना?
अच्छी है।
कि
अच्छी।
अच्छी है।
अच्छी है ना अच्छी है?
अच्छी अच्छी है, ଠିକ କହୁଛନ୍ତି।
जो समझे।
ଯୋ ଆରେ ବା, ବଢିଆ ହିନ୍ଦୀ ବୋଉ କହୁଛନ୍ତି।
समझे। बंगाली बोलते हैं, वो दादा उठाने जाता है, आता है।
ଦିଦି, ମଛଲି ଆଣିছে।
ମରିଯିବି ଲୋ ମା, କି ହିନ୍ଦୀ!
और ସମ୍ବଲପୁରୀ, ଏ ନନି, ଏ ବୁଆ ଗୋ, କେନ୍ତା?
କେନ୍ତା ବୋଲେ?
ନାଇଁ, ତୋର ହଉନି।
ନାଇଁ, ମୁଁ ସେ ସମ୍ବଲପୁରୀ କି ଯାଏନି।
କାଣା କରୁଛ ଗୋ ଏମିତି?
କାଲକାଟା ଯାଇଥିଲି, ବାଙ୍ଗାଲ।
କାଣ ବୋଲছে ନନି?
ଆଚ୍ଛା, ବୋଲେ, ଦିଦି, ଦିଦି, ମଛଲି ଆଣି हमको ନା।
तुम्हारा ହଁ।
ଖଣ୍ଡି ଖଣ୍ଡି ବଙ୍ଗାଳୀ, ଖଣ୍ଡି ହିନ୍ଦୀ, ସବୁ ଖଣ୍ଡି ଖଣ୍ଡି ଆଉ।
ଖଣ୍ଡି ଖଣ୍ଡି ଆଉ।
ମୁଁ କିନ୍ତୁ ଯେତେବେଳେ ପ୍ରଥମେ ଯେତେବେଳେ ସୁରାଟ ଗଲି, ମୁଁ ଟ୍ରେନରେ ବସିଲି, ଆମେ ଯୋଉ ହୋଟେଲ ଯାଇ ବସିବୁ, ମୁଁ କହିଲି, "ଭାଇ, ଖାଇବାକୁ ଦିଅ।" ଓ क्या बोलेगा, ରାଇସ୍ ନା और ତଡ଼କା ନା और? ମୁଁ କହିଲି, କ'ଣ ସେଇଟା ରାଇସ୍ କ'ଣ? ମୁଁ କହିଲି, ବୁଝୁଛି କ'ଣ କହୁଛୁ, ମୁଁ ବୁଝିପାରେନି। ମୁଁ କହିଲି, "ଓ ଭାଇ, खाना ना।" वो उसको बोला था, वो क्या खाएगा, वो राइस ना रोटी तड़का?
ମୁଁ କାହିଁ କହିଥିଲି, ଏବେ ଭାଇ ଯାଆନ୍ତି କଲକତା, ସେ ଯାହା ଘରେ ରହନ୍ତି ସିଏ ଗୋଟେ ବଙ୍ଗାଳୀ। ସିଏ ବଙ୍ଗାଳୀ ଯେତେବେଳେ ଓଡ଼ିଶାକୁ ଆସନ୍ତି, ସିଏ ଫୋନ୍ କରି ଆଙ୍କୁ କହନ୍ତି, ମୁଁ ତମ ଘରେ ଯାଇ ରହୁଛି, ଆସ।
ଭାଇ ଭଲ ପାଇଥିଲେ କି ବଙ୍ଗାଳୀ?
ସେ ଝିଅ ନୁହଁ ବା, ସିଏ ପୁଅ ପିଲା ସେ।
ଓ ଆଚ୍ଛା, ତୁ ସେଇଟା ଖୋଲିକିରି କହିବୁ ନା, ଖୋଲିକିରି କହିବୁ ନା ତୁ ଏଠି ଗୋଟେ।
ଆରେ ଭାଇ ସେମିତିଆ କରୁ ନା। ସେଠୁ ଭାଇ କହିଲେ ଆସନ୍ତୁ, ଆମେ କ'ଣ ମନା କରୁଛୁ? ଆସିବେ, ରହିବେ। ସେଠୁ ଖାଇବା ପିଇବା ତାଙ୍କର ସବୁ ଭଲ, ବହୁତ ହି ବଢ଼ିଆ ବନାଥିବେ। ଆମେ ଅଛି ନା ଏପଟେ ହିନ୍ଦୀ କହୁଥିବେ, ସେପଟେ ବଙ୍ଗଳା କହୁଥିବେ, ଏମିତି।
ତୁ ଯୋଉ ନାଇଁ ତୁ ତ ନାନ ଗୁଡ଼ାକୁ କେବେଠାରୁ ଅଭ୍ୟାସ କରୁଛୁ? ତୋର ଜନ୍ମରୁ ନା ବାପା ମା ତୋର ଶିଖେଇଛନ୍ତି ନା ତୋ ସ୍ୱାମୀ ତତେ ସଭାରେ ଗୁଡ଼ାକୁ ଦେଇକିରି ତତେ ଭଲ ପାଇଲେ ନା କ'ଣ?
ମୋ ବାପା, ମୋ ମାମି ଥିଲାବେଳେ ବି ମୁଁ ସେସବୁ
ମୂଳରୁ ପୁରା ଶିଖିଛୁ ନାଇଁ? ହଉ, ଠିକ ଅଛି, ମୋ କଥା ମୁଁ ଫେରେଇ ନେଲି। ତମ ଗୁଡ଼ାକୁ ବସ, ନାନ ଖାଅ, ସିଗାରେଟ ଟାଣ, ବିଡ଼ି ଟାଣ, ଗାଞ୍ଜା ଟାଣ, ମଦ ପିଅ, ଏଟା ବିୟର ପିଅ और हुस्की पियो, रम पियो, हम लोग को तुमको नहीं कुछ कटु कथा नहीं कहता है।
ମଦ।
तो बोलिए, रेसिपीटा କେମିତି बना जाता है?
ନା, ଅଧା ରେସିପି କହିଥିଲେ।
ଅଧା କ'ଣ, ସବୁ ତ କହିଦେଇଛି।
ଖାଲି କହିଲେ ଖୁଡି କଣ ବା ଲୁଚେଇ ଲୁଚେଇ ନେଇ ଯାଉଛନ୍ତି। ଏଇ ଲୋ।
ଖାଇସାରିଲୁ?
ନା ନା, ତରକାରୀ ଅଳ୍ପ ହେଇଯିବ। ତ କହିଲା, ବୋଉ, ଟିଫିନ ଟିକେ ଦେ, ଦାଣ୍ଡ ଲାଇଟ୍ ନେଇଯା ଭାଉଜ।
ଦେ ହେଇଛି।
ହଁ।
ଏଇଟା ଏଇ ଭିଡିଓ ପାଇଁ ଦିଆହେଇଥିଲା ଲାଇଟଟା। ନାଇଁ, ମୁଁ ଏଇଟା ବୋଉଙ୍କ ଆଡକୁ ନେଇଗଲି। ଆସନ୍ତୁ ଖୁଡି।
ଇଲୋ, ପଖାଳ ଖାଇନ?
ଏଇଟା ସିଏ କାହିଁ ଆସିନା ଜାଣିଛ?
ଏ କୋକଲ।
ଆଉ ଦେଖିଲୁ କାନ୍ଧ କେମିତି ଗଳି ପଡୁଛି।
ଏ ନାଇଁ।
ସେଇଥିପାଇଁ ଆସୁନି।
ନାଇଁ।
ଖୁଡି।
ଏ ବ୍ଲାଉଜ କାନ୍ଧରେ ନାହିଁ, ସେ କେମିତି?
ହଁ, ଠିକ ଅଛି ଅପା, ତମ ରେସିପି କଥା।
ନାଇଁ, ଯୋଉ କହିଥିଲେ କ୍ଷୀର ଯୋଉ ଫୁଟୁଥିବ ସେଥିରେ କାଜୁ ଭାଜିକି ପକେଇଦେବା ପାଇଁ ଆଉ ତେଜପତ୍ର କହିଥିଲେ, ଆଉ କଣ ପଡିବ?
ତେଜପତ୍ର, ଗୁଜୁରାତି ସେତିକି ପକେଇଦବ।
ଏତିକି।
ପକେଇଦବ, ସେଠୁ ସେ ଟିକେ ଆଉ ଟିକେ ଫୁଟିଯିବ। ଫୁଟିକି ସେଠୁ ତାକୁ ଓହ୍ଲେଇକି ଥୋଇଦବ। ଆଉ ଟିକେ ଥଣ୍ଡା କମିଗଲେ ସେଠୁ ପିଠା ରଖିଦବ ସାଇଡ୍ କରି, ତା ଦେହରେ କ୍ଷୀର
ସବୁ ଢାଳିଦବ। ଓହୋ।
ଢାଳିଦବ। ତାପରେ ତମେ ଯିଏ ଯେତେବେଳେ ଯାହା ଖାଇବ ତା ବାହାର କରି ଆଣିବ ଆଉ।
ଆଉ ଆପଣମାନେ ତାହେଲେ
ସେଟା ନରମ ଜିନିଷ, ତା ଦେହରେ କ୍ଷୀର ପିଇଲେ ସେ ଆଉ ଟିକେ ଚୁଡ଼ା ଭଳିଆ ହେଇଯିବ।
ହେଇଯାଏ, ସଫ୍ଟ ହେଇଯାଏ। ଆଉ ତ ବୋଉ ବଢ଼ିଆ ଭାବରେ ମାନେ ଆପଣମାନଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ ଚିତଉ କ୍ଷୀରର ରେସିପିଟା କେମିତି କ'ଣ ଲାଗିଲା।
ଲେଖିଛନ୍ତି।
ହଁ, ଆଉ ଗୋଟିଏ ରହିଛି।
ନନିଲ ଭାଇ, ଏ ଶୁଣ ବେ, ତୋ କଥା ନଉଛୁ କାହିଁକି ଲୁଚୁ କଥା ହଉଛୁ? ନନିଲ ଭାଇଙ୍କ ମମି ବହୁତ ସୁନ୍ଦର। କଣ ମୋ ଠାରୁ ଏମିତି ସୁନ୍ଦର? ହଁ, ତ ମୁହଁଟା ଏମିତି ନମ୍ବି ଯାଉଛି ତ ତା ଏଇଠି ତା ମୁହଁଟା, ଆମ ରେଣୁ ଅପା ମୁହଁଟା, ଏ ମୋ ମୁହଁଟା କି ଗୋଲ ସୁନ୍ଦର ଅଛି, ଆଖି ସୁନ୍ଦର, ନାକ ସୁନ୍ଦର, ଏଇଆ ଟିକେ କଲର ଏପଟ ସେପଟ ହେଇଛି।
କିଏ କହିଲା?
ଆଉ ଦେଖିଛନ୍ତି ନନିଲ ଭାଇ ବହୁତ ସୁନ୍ଦର।
ସେ ଗୋରା ଛୁଆ କଣ ମିଳିବ?
ହଁ।
ଆଁ କଳା।
ହେ, ପୁଣି ଲେଖିଛନ୍ତି, ବହୁତ ବଢିଆ ଲାଗିଲା ଅପା, ବହୁତ ସୁନ୍ଦର, ତାଙ୍କ ହସ ଭାରି ସୁନ୍ଦର। ତୋ ତ ଦାନ୍ତ ତ ସାଇଜ ନାହିଁ।
ଦାନ୍ତ ତ ସାଇଜ ନାହିଁ, ହସି କେମିତି କହୁଛନ୍ତି କେଜାଣି, ତାଙ୍କୁ ଦେଖାଯାଉନି ବୋଧେ।
ନନୁ କଣ ବା ନରୁଣ ଧୋତି ଲେଖିଛନ୍ତି।
ଅରୁନ୍ଧତୀ।
ଦୁଇ ଭଉଣୀଙ୍କ ସ୍ନେହ ମମତା ଏମିତି ଅତୁଟ ରହୁ। କାହିଁକି ବା?
କିଏ କିଏ ନେଇକି?
ଲେଖିଛନ୍ତି ନରୁନ୍ଧତୀ। ଆଉ ଜଣେ
ଅରୁନ୍ଧତୀ ନା ଅରୁନ୍ଧତୀ?
ସେ ମୋ ଶ୍ୱଶୁର ବାପା କଣ କେତେ ଥର କହିବି?
ଆଲୋ, ଅରୁନ୍ଧତୀ ମୋ ଝିଅ ଦେଖିଛି।
ତୋ ଝିଅ କଣ ନରୁନ୍ଧତୀ?
ଅରୁନ୍ଧତୀ।
କଣ ନରୁନ୍ଧତୀ କଣ ମହାନ୍ତି?
ହଁ।
ଆଁ?
ହଁ, ସେ ଦାସ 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 ତ, ସେ ମହାନ୍ତି ଅରୁନ୍ଧତୀ।
ତୁ ଜାଣିଛୁ ନା? ନା ନାଇଁ, ନରୁନ୍ଧତୀ ମହାନ୍ତି।
କୋଉଠି ତାଙ୍କ ଘର କୋଉଠି?
ମଲା କଣ ତା ଘର ଆଡ୍ରେସ, ତା ସ୍ୱାମୀ, ତା ପୁଅ ଝିଅ ଆଡ୍ରେସ ହେଇଛି। ନରୁନ୍ଧତୀ ମହାନ୍ତି କେତେ ଅଛନ୍ତି। ତୁ ତୋ ଝିଅ କଥା କାହିଁକି? ତୋ ଝିଅ ତତେ ପଚାରୁ।
ନାଇଁ, ଅରୁନ୍ଧତୀ ଝିଅ।
ଯଦି ଅପାଙ୍କ ଝିଅ ଯଦି ଏପିସୋଡ ଦେଖୁଥିବ, ପ୍ରୁଫ ଦବ ଅପାଙ୍କ ଝିଅ କି ମୋ ଝିଅ କି କାହା ଝିଅ ଜଣା ପଡିବ ଏଇଠି। ଅପାଙ୍କ ମୋ ଝିଅ ନେଇଛି ଅରୁନ୍ଧତୀ।
ଆରେ, ମୁଁ କହିଲି ଅରୁନ୍ଧତୀ, ସେ ତା ନାଁ ହଉଛି ଅରୁନ୍ଧତୀ, ତାକୁ ଡାକନ୍ତି ମାମା, ମାମା ଡାକନ୍ତି।
ହଉ ତାହେଲେ ଆଉ।
ମୁଁ ଆଉ କିଛି କହିବିନି ତ, ଲାଷ୍ଟ କରୁନୁ ତୋର ଏପିସୋଡ।
ହଁ, ଆଉ କଣ ଅଛି?
ନାଇଁ, ଆପଣ ମାନେ ବୋଉ ଗୋଟେ କଥା କହୁଛି, ଆପଣଙ୍କୁ ଏତେ ସାରା ଭଲ ପାଇବା ସମସ୍ତେ ଦଉଛନ୍ତି, କହୁଛନ୍ତି ଅନିଲ ଭାଇ ବହୁତ ଭଲ, ତାଙ୍କ ମା ବି ବହୁତ ଭଲ, ଏତେ ମିକ୍ସିଂ, ମାନେ ଗୋଟେ ଫାଷ୍ଟ ଥର ଆସିଛନ୍ତି କିନ୍ତୁ ଏତେ ବଢିଆ ସେ ମିଶି ଯାଉଛନ୍ତି ସମସ୍ତଙ୍କ ସହିତ, ବହୁତ ସ୍ନେହୀ, ମାନେ ଏତେ ସାରା ଭଲ ପାଇବା ଯୋଉ ଦଉଛନ୍ତି ତାଙ୍କୁ କଣ କହିବି?
ସିଏ ମିଶୁଛି, ମୁଁ ଓଲଟି ଉପରେ ତାପରେ ମିଶୁଛି ନା ମୋର ନା ତୋର ଗାଁ।
ନା ନା।
ଉପରେ ପଡି ପଡିକି ସେ ଘେସରା କରିଦେଲେ।
ତ କଣ କହିବେ କୁହନ୍ତୁ, ଲାଷ୍ଟରେ କଣ କହିବେ?
ଆଉ କଣ କହିବି ତାହେଲେ? ସେ ବା ଏମିତିଆ, ତାର ତ ସବୁବେଳେ ସେଇ ମୁଡଟା ରହିଲା ସିଆଡ଼େ।
ନାଇଁ, ଲୋକମାନେ ଯୋଉ ଏତେ ଭଲ ପାଇବା ଦଉଛନ୍ତି ତାଙ୍କୁ କଣ କହିବେ?
ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
ଧନ୍ୟବାଦ ଦେଲି। ଏମିତି ସବୁବେଳେ ଦେଖନ୍ତୁ।
ଏମିତି ସବୁବେଳେ ଦେଖୁଥାନ୍ତି, ଏମିତି କହୁଥାନ୍ତି। ହେଲେ ମୁଁ ଏଠିକି ଯାଇଛି ବୋଲି ଏମିତି କରୁଛି, ଘରେ କରେନି। ମତେ ସେ ଗାଁରେ ଖରାପ ଲାଗେ।
ଓହୋ ହୋ।
ଖରାପ ଲାଗେ କି ତୁ ଆଜିକାଲି ଗାଁରେ ଯେମିତି କିଏ କଣ କହିବ, କଣ କରିବ, ମୁଁ ସେସବୁ କିଛି କହେନି, ସତ କଥା ମୁଁ।
ଆପଣ ଗୀତ ଜାଣିଛନ୍ତି ଗାଇବା ଗୀତ?
ଗୀତ ମୁଁ ଏ ଭଜନ।
ମାନେ ଏଇ ଭଜନ ହଉ କି ଠାକୁରଙ୍କର କିଛି ଗୋଟେ।
ଲେଖିଛନ୍ତି ବାଇଆଣୀ ଏପିସୋଡ ଦେଇଛନ୍ତି ମଧୁ ଯୋଉ ସାଇରାମ ଫ୍ୟାମିଲି, ସାଇରାମ ଫ୍ୟାମିଲି, ପ୍ରଭୁ ଜୟ ସାଇରାମ। ମଧୁ ଜ୍ୱାଇଁ ପୁଅ ବହୁତ ଭଲ, ମାଉସୀଙ୍କ ଭାଗ୍ୟରେ ଜ୍ୱାଇଁ ପୁଅ ଦୁଇ ବୋହୂ ବହୁତ ଭଲ। ସତରେ ମାଉସୀ, ଦୁଇ ପୁଅ ଝିଅ ହେଲେ ଭଲ କେବଳ ମାଉସୀଙ୍କ ଯୋଗୁଁ। ମାନେ ମୁଁ, ତୁ ନୁହଁ ବାପା।
ମୁଁ କହୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ବଡ଼ ବାପାଙ୍କୁ ରେସିପି ଶୁଣିଲେ। ତ ଆଉ ଗୋଟେ କଥା ମୁଁ କହୁଛି, ଯୋଉଠି ଯାହାର ମାନେ କୋଉ ଜନ୍ମରେ ଯଦି ଲିଙ୍କ କିଛି ନଥିବ, ଏ ଜନ୍ମରେ କେବେ ଏତେ ସ୍ନେହ ମମତା ଏତେ ମିଶିଂ ହେବନି। ତ ଅପା ମୋ ଠାରୁ ଆହୁରି ମିସିଂ ଆଉ ଆହୁରି ସ୍ନେହୀ, ଆହୁରି ଭଲ ପାଇବା ତାଙ୍କ ଦେହ ପୁରା ଭରି ରହିଛି। ସେ ମୋ ଠାରୁ ଆହୁରି ବଳକା, ସିଏ ଗୋଟେ ଭଲ ମଣିଷ। ତେଣୁ ଆମେ ଏମିତି ଏତେ ଏତେ ମିଶିଗଲୁଣୁ ଯେ ମାନେ ଦୁଇ ଜଣ ମରାମରି ହେଇଯାଉଛୁ, ଦୁଇ ଜଣ ଇଏ ହେଇଯାଉଛୁ, ମାନେ ଚିଡ଼ାଚିଡ଼ି ନାହିଁ, ମାନେ ହସ ଖୁସି। ତ ଏଇ ସମୟରେ, ଏଇ ବୟସରେ ସେ ସେମାନଙ୍କୁ ଟିକେ ହସ ଖୁସିରେ ରଖିଲେ, ତ ତମେମାନେ ସବୁ ପୁଅ ଝିଅମାନଙ୍କୁ କହୁଛି, ଯଦି ବାପା ମାଆଙ୍କୁ ଏଇ ସମୟରେ ଟିକେ ହସ ଖୁସିରେ ରଖିବ, ଦେଖିବ ଆପଣ ଜୀବନରେ ଆପଣ ଚଲାପଥରେ କେବେ କଣ୍ଟା ହୋଇବନି। ତ ସେମାନଙ୍କୁ ମୁଁ ଟିକେ ହସ ଫୁଟାଉ। ତ ଆମ ଏଜ୍ ସେଠୁ ହେଲା ବେଳକୁ ଆମ ମୁହଁରେ ହସ ଫୁଟେଇବେ, କଣ୍ଢେଇକି ପିଟିକି କେଜାଣି ଘରୁ ବାହାର କରିଦେବେ। ତାଙ୍କର ସେତେବେଳେ ପିଲା ଛୁଆ ହେଇଯାଇଥିବ ତ ଅପା।
ଆପଣଙ୍କୁ ଭୁଲ ଲାଗୁଛି, ଆମେ ବାହାର କରିଦବୁ।
ମନା ତ ଆମେ ନ ବାହାର କର, ତମ ପୁଅ ଝିଅ ତ ବାହାର କରିଦେବେ ଆପଣ।
ନା ନା ନା।
ତାଙ୍କ ପୁଅ ଝିଅ ହେଇକି, ତାଙ୍କ ପୁଅ ଝିଅ ହେଲେ ବି ସିଏ ହୁଙ୍କିବେନି।
କାହିଁକି ହୁଙ୍କିବେନି? ସେଇଠି ମୋ ଘର ଆଗରେ ଲେଖା ହେଇଛି ଉର୍ବଶୀ ଭବନ।
ନାଇଁ ନାଇଁ, ଆପଣଙ୍କ ସଂସ୍କାରକୁ ନେଇ ଆମେ ଚାଲିବୁ, ଆମେ ବି ସେଇଟା ଶିଖେଇବୁ।
ଆମେ ତମ ସଂସ୍କାର ଅବଶ୍ୟ ସବୁ ଜାଣିଛୁ, କିନ୍ତୁ ଆମେ ଜାଣିଛୁ ମୂଳ ଗଛ ଯେତେବେଳେ ଚେରଟା ଠିକ ଅଛି, ମଜବୁତ ଅଛି, ଏ ଡାଳ କେତେ ନମ୍ବୁଛି ନମ୍ବୁ।
ପୁରା ଠିକ, ହଁ।
ଏଇଟା କହନ୍ତି, ଆଉ ଯେତେ ନମିବ ସେ ତାରି ଦେହରେ।
ଦର୍ଶକ ବନ୍ଧୁ, ସିଏ ତ ବକତ ଦେଇ ମାନେ ପଖାଳ ଭାତ ଏତିକି ଖଣ୍ଡେ, ମାଛ ଭଜା ଟିକେ ଟିକେ ଖାଇଲେ। ପୁଣି 5ଟା ବେଳକୁ ଖାଇଦେ ମୁଁ ଜଗି ବସେ, କାରଣ ମୋର ଭୁଲେ ଶୋଇପଡ଼ିବି। ଅପା କାଳି ଯଦି ଆଗରୁ ଟିକେ ଆସିକି ମିଶାମିଶି ହେଇଥିଲେ ସେ କିଛି ନାହିଁ, ବଢ଼ା ବଢ଼ି କରି ଅପା ଖାଇଦେଇଥାନ୍ତା। ତେଣୁକରି ମୁଁ ଜଗି ବସିବି, 5:30 ଖାଇଦେଲେ ମୁଁ ଟିକେ ଫ୍ରି ହେବି। ଆଉ ସିଏ ଏମିତି ଶୋଇବେନି ନା, ତାଙ୍କର ଅଳସ ପଳ ନାହିଁ ନା କିଛି ନାହିଁ। ତ ସିଏ ମାନସ ଆଜି ସକାଳୁ କହିଲା, ହଁ ବୋଉ ପଳେଇବେ, ଆଜି ବୋଉ ରହିବେ। ତାଙ୍କୁ ପିଲାମାନଙ୍କୁ ଟିକେ ଭଲ ଲାଗୁଛି। ତ ଏଇ ମାନେ ଏଇ ଏଜ୍ ଲୋକ ଟିକେ ଘରେ ରହିଲେ ଟିକେ ଭଲ ଲାଗେ, ହସ ଖୁସି ଭଲ ଲାଗେ। ସେମାନେ ଟିକେ ହସ ଖୋଜନ୍ତି ଟିକେ ଖୁସିରେ ରହିବା ପାଇଁ। ତ ଦର୍ଶକ ବନ୍ଧୁ, ଆମର ଦୁଇ ଭଉଣୀ, ଗୋଟେ ବଡ଼ ଭଉଣୀ, ସିଏ ମା ସମାନ। ତେଣୁକରି ମୋତେ ଟିକେ ମଜା ଲାଗୁଛି ଖେଳିବା ପାଇଁ। ସେ ଏତେ ଖୋଲା ହୃଦୟ ଲୋକ, ଏତେ ସ୍ନେହୀ ଲୋକ, ଆଉ ଭଲ ଲାଗେ। ଏମିତି ଦୁଇ ଭଉଣୀଙ୍କ ଅତୁଟ ବନ୍ଧନରେ ଥାଉ। ମୋର ତ ବଡ଼ ଭଉଣୀ ରଶ୍ମିତା, ଆଉ ପୁଷ୍ପିତା, ଆଉ ଗୋଟେ ଭାଇ ମୋର ଅଛି। ତେଣୁକରି ଆମର ସେମିତି ଅତୁଟ ବନ୍ଧନ ଏମିତି ଥାଉ। ଗୋଟେ ବଡ଼ ଭଉଣୀ ମୋର, କେତେ ବି ଅଛନ୍ତି ବଡ଼ ଭଉଣୀ, ଝୁଅ ନମ୍ବି ନମ୍ବି ଗଲେଣି କୁଆଡ଼େ, ମାନେ କହିବା କଥା ନାହିଁ। ତ ଏମିତି ଅତୁଟ ବନ୍ଧନ ସମସ୍ତଙ୍କ ଥାଇ ଥାଉ। ଆଜି ପାଇଁ ଆମେ ରହିଲୁ। ଯଦି ଭୁଲ ଟିକେ ଥାଏ କ୍ଷମା କରିବେ। ଅପାଙ୍କର ରେସିପିଟା କେମିତି ଲାଗିଲା, ଯୋଉ କ'ଣ ଚିତଉ କ୍ଷୀରିଟା? ତ ଅପା ତ କହିଲେ, ଅପା ମୋର ଶୁଣିଲେ, ଆପଣ ନିଶ୍ଚୟ ବନେଇ
ଚିତଉ କ୍ଷୀର। ଆଉ ଯଦି କିଛି ରେସିପି ଦରକାର ବି କହିବେ, ବୋଉ କହିବେ, କହିବେନି? ବଢିଆ ବଢିଆ ରେସିପି ଜାଣିଛନ୍ତି।
ତେଣୁକରି ଆପଣ କୁହନ୍ତୁ। ଆଉ ଆଜିକା ଏପିସୋଡ଼ ବିଶେଷ କରି ଆମ ଅପାକୁ, ବଡ଼ ଭଉଣୀ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଆମେ ରହିଲୁ। ରେସିପି କରି ଖାଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ତା ସହିତ ଭୁଲିବେନି ଅପାକୁ। ତ ଅପା କହ, ଏପିସୋଡ଼ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ସେ ଯିଏ କରିବା ଆଗ ସେ ୟାକୁ କର।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସେ ସେଇ ସବୁଠୁ ମୂଳରେ ସେଇ।
ନାଇଁ ବା।
ହେଇନି ସିଏ ମୂଳ ଗଛ ଏଠି କଣିଆରେ, ଭୁବନେଶ୍ୱର, ପୁରୀ, ଗଞ୍ଜାମ ଗଲା, ନୟାଗଡ଼।
ଏଇଟା ସବୁ ତମ ମାନଙ୍କ ଭଲ ପାଇବା, ଆଶୀର୍ବାଦ।
ଗଲା ଜଗତସିଂହପୁର, ସବୁଆଡୁ ତା ଡାଳ ଶେଖା ମେଲିଗଲା ଏଇ ସବୁ।
ସେଇଟା ସବୁ ବଡ ମାନଙ୍କର, ତମ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ମୋ ବାପା ମାନଙ୍କ ମାଙ୍କର ଆଶୀର୍ବାଦ।
ମାନେ ଡାଳ ତ ଟାଣି ଆଣୁଛି ମୂଳ କତିକି। ମୂଳ ଅଛି ଯେତେବେଳେ ତମେ ଆସିବ ନା, ଆସିବ ତ ଆଉ ଆସିବ ତ। ଆଉ ସେ କଥାରେ କହିଛି, ମା ବାପା ଜନ୍ମ ଦିଅନ୍ତି ପିଲାମାନଙ୍କୁ, ହଁ, ଆଉ ପିଲାମାନେ ଯେତେ ଦୂରେ ଥାନ୍ତି ସେ ବାପା ମା କତିକି ଆସୁଛନ୍ତି ନା ନାହିଁ?
ଆଉ
ହଁ, ଆଗ ବାପା ମା ତାଙ୍କୁ ଦେଖା ନ କଲେ କୁଆଡ଼କୁ ଯିବେ? ହଁ।
ଠିକ କଥା।
ସିଏ ଯିଏ ବାପା ମାକୁ ଜାଣିଛି, ସିଏ କ'ଣ କେବେ ଅବାଟକୁ ଯିବ?
ନିହାତି।
ଆଜିକାଲି କିନ୍ତୁ ସମସ୍ତେ ବୁଝୁଥାନ୍ତି ଯା, କିଏ ବାପକୁ ଛାଡ଼ି ଦଉଛି ତ କିଏ ଯାଇକି ବାହାର ପିଣ୍ଡାରେ ବସିଲାଣି, ବାରିଆଡ଼ ପିଣ୍ଡାରେ ବସିଲାଣି, କିଏ ଆ ଦୁଆର ମୁହଁରେ ତା ଦୁଆର ଠିଆ ହେଲାଣି, ଏ ବାପା କ'ଣ କରୁଥିଲା? ସବୁ ଆଜିକାଲି ହେଲାଣି, ଚାରିଆଖି ହେଇଗଲେ ଗଲା, ସିଏ ବାପ କ'ଣ ଆମର କରୁଥିଲା, କିଏ କ'ଣ କରୁଥିଲା। କିନ୍ତୁ ମୁଁ ଜାଣିବାରେ ମୋର ପରିବାରଟା ଭଲ, ସମସ୍ତେ ଭଲ, ମୋ ପୁଅ ଭଲ, ମୋ ବୋହୂ ଭଲ, ମୋ ଭଉଣୀ ଭଲ। ମୋ ଭଉଣୀ ମୋତେ କେଇଥର କହି
ଏ ଭଉଣୀ ଭଲ ହେଇବା ହେଇ ହେଇଛି।
ଭଉଣୀ କେତେ ଥର ମତେ କହିଲେ, କାହିଁ ଗୋଟେ ଏଇଠି
ଏଟା ଭଲ ପାଇବା, ପ୍ୟାର।
ସିଏ ଏମିତି ମମତା ଦେଇଛି।
ସେଇଥିପାଇଁ ଆପଣଙ୍କ ଘରୁ ଆସିଲା ପରେ ବୋଉ ଏତେ କାହିଁ ଆପଣଙ୍କ ତାରିଫ କରୁଥିଲେ ମୁଁ ଭାବୁଛି। କହିଲେ ଅନିଲ ଭାଇ
ସେ ଦେଇଛି ନା, ମୁଁ ଏଠୁ ହୁଗୁଳି ପାରୁଛି ନା ତାକୁ କିଛି କହିପାରୁଛି ନା, ସେ ଖୁଣ୍ଟରୁ ପଗା ଛିଣ୍ଡେଇ ଯାଇପାରୁଛି। ସେ ଖୁଣ୍ଟରେ ତ ବନ୍ଧା ହେଇଛି, ସେ ଯାହା କହୁଥିଲା ବାନ୍ଧିକିରି ରଖିବି, ଆଉ ତ ବାନ୍ଧି ରଖିଛି, ଆଉ କ'ଣ କରିବି? ଆଉ ସାଡ଼େ ମୋର ଭାସିଗଲା କି ରୁଚି।
ନା, ଏପଟେ ଭାଇ ଅଛନ୍ତି, ସବୁ ସମ୍ଭାଳି ନେବେ।
ସେଇ ବୁଝିବ, ସେଇ ଇଏ ବୁଝିବ।
ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଖୋଲା ହୃଦୟକୁ ଭୋଟ ଦେବେ।
ଦୁଇ ଭଉଣୀଙ୍କର ଅତୁଟ ସମ୍ପର୍କ।
ଖୋଲା ହୃଦୟ, ମୋର ନିବୁଜ ହୃଦୟ, ଅପାର ଖୋଲା
ସେଥିରେ ଯଦି ଭୋଟ ମାଗି ତତେ କଣ ମାନେ?
ଭୋଟ ଆଇନି। ଭୋଟ କାହାର? ମୋ ବଡ଼ ଭଉଣୀକି ଦେଇଦେଲେ, ରଶ୍ମିତା ଭାରି ଭଲ ପାଇବା ଦେଇଦେଲେ, ଆଉ ପୁଷିତ ଗାଈ ଦଉଛି, ତାକୁ ଭଲ ପାଇବା ଦେଇଥିଲେ। ଇଏ ବି ଗୋଟେ ବଡ଼ ଭଉଣୀ, ମାନେ ଆମ ସମସ୍ତଙ୍କ ଉପରେ, ମୋ ଦେଇ ଉପରେ ବଡ଼ ଭଉଣୀ, ତ ତାକୁ ଭୋଟ ଦେବେ, ସେ ଖୋଲା ହୃଦୟ।
ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।